ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 21, 22 ଏବଂ 23 ତାରିଖ 3 ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ ଅନୁଷ୍ଠିତ ହେବ। ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସର୍ଭେ ପାଇଁ ସମୟ ସ୍ଥିର ହୋଇଛି। ଆସନ୍ତା ସେପ୍ଟେମ୍ବର 24 ତାରିଖ ସୁଦ୍ଧା ଶ୍ରୀମନ୍ଦିର ରତ୍ନଭଣ୍ଡାରର ବାକି ଥିବା ବୈଷୟିକ ସର୍ଭେ ଶେଷ କରିବାକୁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅନୁରୋଧ କରିବା ପରେ ଏଏସ୍ଆଇ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ତାରିଖ ସ୍ଥିର ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ଏହା କରାଯିବ। ତେଣୁ ଏହି 3 ଦିନ ପାଇଁ ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନ କରି ନିରୀକ୍ଷଣ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ଦିନ ପାଇଁ ହୋଇଥିବା ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ 1ରୁ ନିରୀକ୍ଷଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ଉକ୍ତ ସମୟରେ ପ୍ରସ୍ଥାନ କରିପାରିବେ। ଏହା ପୂର୍ବରୁ ଗତ 18 ସେପ୍ଟେମ୍ବର ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ ଏଏସ୍ଆଇ ପକ୍ଷରୁ ଅନୁଷ୍ଠିତ ହୋଇଥିଲା।
ଆମର ଏଏସ୍ଆଇ ତରଫରୁ ଯେଉଁ ଇନିସିଆଲ ଆମ ଯେଉଁ ଭିଜିଟ୍ ହେଇଥିଲା, ଯେଉଁ ଇନିସିଆଲ ଭିଜିଟ୍ ଏବଂ ଟେକ୍ନିକାଲ ସର୍ଭେ ହେଇଥିଲା ଏବଂ ସେଟା ସକ୍ସେସଫୁଲି ଶେଷ ହେଲା ପରେ ମନ୍ଦିର ତରଫରୁ ଏବଂ ସରକାର ତରଫରୁ ଯେଉଁ ଅନୁରୋଧ କ୍ରମେ 21, 22, 23 ତାରିଖ ଯେଉଁ ଆଗାମୀ 3 ଦିନ ଅଛି, ସେଥିରେ ଏଏସ୍ଆଇର ଆମର ଯେଉଁ ଡିଟେଲ୍ଡ ସର୍ଭେ ହେବ, ଯେଉଁଥିରେ କି ଆମର ତାଙ୍କ ଯେଉଁ ଟେକ୍ନିକାଲ କମିଟି ଯେଉଁ ଅଛି, ଏଏସ୍ଆଇଙ୍କର ଆଡ଼ିସନାଲ୍ ଡିଜି ଯେଉଁ ମେଥଡ଼ ଧାର୍ଯ୍ୟ କରିଛନ୍ତି, ଆମର ଜିପିଆର୍ ସର୍ଭେ କି ଯାହା ବି ସେ ମେଥଡ଼ ଧାର୍ଯ୍ୟ କରିଛନ୍ତି, ସେଇ ଦିଗରେ ଦୁଇ ଡେଲି ଆମର 3ଟି ଦିନରେ ଅପରାହ୍ନ 2ରୁ 6 ସମୟ ମଧ୍ୟରେ ସ୍ୱତନ୍ତ୍ର ନୀତିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ପୂର୍ବ ଭଳି ଆମର ସକାଳ 2 ଘଣ୍ଟିକା ସମୟରୁ ଦ୍ୱାରଫିଟା ନୀତି ହେବ ଏବଂ ସମସ୍ତ ନୀତିକୁ ତ୍ୱରାନ୍ୱିତ କରାଯିବ ସମସ୍ତ ସେବକ ଭାଇଙ୍କ ସହଯୋଗରେ। ଏବଂ ଏ 3ଟି ଦିନ 2ରୁ 6 ସମୟ ମଧ୍ୟରେ କମ୍ପ୍ଲିଟଲି ଯେଉଁ ରତ୍ନଭଣ୍ଡାର ଅଛି, ଇନର ଏବଂ ଯେଉଁ ଆମର ଆଉଟର ରତ୍ନଭଣ୍ଡାର ଅଛି, ତାର ସମସ୍ତ ଷ୍ଟ୍ରକ୍ଚରକୁ ୱିଦାଉଟ୍ ଆମର ତାକୁ ଟେକ୍ନିକାଲ ମାନେ ଆମର ଯେଉଁ ଅଛି ଜିପିଆର୍ ଟେକ୍ନୋଲୋଜି ଦ୍ୱାରା ତାକୁ ସ୍କାନିଂ କରାଯିବ ଏବଂ ସେ ଏକ୍ସରସାଇଜଟି କମ୍ପ୍ଲିଟ୍ ହେଲା ପରେ ଏଏସ୍ଆଇ ତ ସମସ୍ତ ମେଜରମେଣ୍ଟ ଏବଂ ତାର ଇନିସିଆଲ ଆସେସମେଣ୍ଟ ମଧ୍ୟ କରିଛି। ଏ ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଏଏସ୍ଆଇ ରିଷ୍ଟୋରେସନ୍ କାମଟିକୁ ଆଗେଇବ।